କୋଉଠି ଲଗେଇବୁ?
ଦୀପ ଲଗେଇବା।
ରାମ ସାଇ ରହିଛ ସବୁ।
ତୁ ମତେ କାଇଁ କହୁଛୁ କହିବୁ?
ତତେ କ'ଣ କହୁଛି?
କହୁଛୁ ମୁଁ ଯିବି, କାଇଁ କହିଛୁ?
ତୁ ଯିବୁନି, ତୁ ମତେ ହଇରାଣ କରୁଛୁ। ତ ଆସିକି ରାମ ମନ୍ଦିର ପହଞ୍ଚିକି ଦୀପ ଜାଳି ଭୋଗ ଭୋଗ କରିସାରିଲା। ତ କ'ଣ? ହଁ, ଏ ବାପ ପୁଅ। ଏଠି ହନୁମାନ ମନ୍ଦିର।
ଧରିକି
ଆସେ ଆହାରି।
ଏଇ ମନ୍ଦିର ଭିତରେ ଅଛି। ହଁ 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 ହଁ, ଏଇଟା
ତାହା ହଉଛି ଘର।
ଆଉ ମାମା।
ତ ଏବେ ବୁଲାବୁଲି ସରି ରାମ ମନ୍ଦିର ଭାଙ୍ଗା ତ ଫଟୋ ବି ଉଠେଇଲୁ ଯାହା ଅଳ୍ପ ବହୁତ, କାହିଁକିନା ଏ ପିଲାଙ୍କୁ ଆଣିକି ଆସିବା କଥା ନୁହଁ କୁଆଡ଼େ ବୁଲାବୁଲି କରିବାକୁ। ତ ହଁ, ମୋ ସାହେବ ଆସିବ, ମୋ ସାହେବ ସବୁବେଳେ ଆସିବ। ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। ତ ଚାଲିଛି ବୁଲାବୁଲି, ଟିକେ ବୁଲାବୁଲି କରିକି ପଳେଇବୁ ଆଉ।
ଆମ ପାଇଁ ଖେଳନା କିଛି ନବୁନି?
ହଁ, ଖେଳନା ନେବି। ବଡ଼ ବାପା ମୋର ଯାଉଛନ୍ତି, ବଡ଼ ମା।
ତୁ ଭାଇନା କହୁଛୁ ସାଇକେଲ ନବୁ, ଭାଇନା କହୁଛୁ ସାଇକେଲ ନବୁ।
ମା। ହଁ, ସାଇକେଲ ନେବି।
ଆଉ କଣ ମୋ ପାଇଁ ଚପଲ କିଣିଦବୁ।
ଦେଖିକି ଯାଇଥିଲେ।
ଗଣେଶ ଠାକୁର।
କଣ?
ଏପଟେ ଆଇଲା, ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିକି।
ଆଉ 12:30ରେ ମନ୍ଦିର ଠାକୁର ଦର୍ଶନ କରା।
ଆଉ କାହିଁ ଗଲା? ଆଉ ଟିକେ ଦେଖ ଠାକୁରଙ୍କୁ, ଆସୁନ ଏଇପଟେ ଆସ, ଏଇପଟେ ବେଠରେ ବୁଲିକି।
ବଡ଼ ବାପା, ତମେ ବସି ପଡ଼, ତମେ ଚାଲି ପାରୁନ, ବସି ପଡ଼।
ରଶ୍ମିତା, ଗୋଟେ ଫଟୋ ଉଠେଇକି ଆମ ମୋବାଇଲକି ଛାଡ଼ିଦେ।
ହଉ, ଠିଆ ହ, ଏଇପଟକୁ ଆସ। ସେ ଠିଆ ହ ସେଇଠି। ହଁ।
ଭାଇନା ପଚାରେ ପଡ଼ିବ।
ହଁ, ପଚାରିକି ବୁଝିବି।
ଚାଲ। ତ ଏବେ ମନ୍ଦିରରୁ ବାହାରି ପଡ଼ିଲୁ, ପ୍ରସାଦ ଟିକେ ପାଇଦେବୁ।
ଚାଲ ସବୁ।
ଆମ ବେଗ କଣ ତମ ସହିତ ପାଣି କୋଉଠି?
ଟିକେ
ପାଣି କଣ ଆଉ କଣ ଯେ?
ତ ପ୍ରସାଦ ସେବନ କରିବୁ ବୋଲିକି ଏଠି ସମସ୍ତେ ଲାଇନ୍ ଧରିକି ବସିକି ଠିଆ ହେଇଛୁ। ତ ଆମେ ସଭା ଆଗରେ ଥିଲି ମୁଁ, ତ ମୋତେ ଠେଲି ଠେଲି ପୁରା ପଛକୁ ଆଣିଲେ ହେରି। ତ ସାହୁଣ ଏତେ ଦୁଷ୍ଟ ହେଉଛି, ଧାଇଁକି ପଳେଇଲା। ଶେଖକୁ ଦେଖନ୍ତୁ, ମୋ ଚୁଟି କେମିତି ଜଗୁଛି। ସମସ୍ତେ ଆମେ ଠିଆ ହେଇଛୁ, ପ୍ରସାଦ ଟିକେ ପାଇଦେଇକି ତ ଯିବୁ ହେରି। ଆଉ ତ ସବୁ ମନ୍ଦିର ଦର୍ଶନ କରିସାରିଲୁ। ମନ୍ଦିର ଦର୍ଶନ କରିକି ଏବେ ସମସ୍ତେ ଏଠି ଠିଆ ହେଇଛନ୍ତି। ବଡ଼ ମା ଆଉ ବଡ଼ ବାପା ଆମର ଆଗରେ ଅଛନ୍ତି, ତ ଆମେ ଏଇଠି ଯାଉଛୁ। ତ ଖା ପିଆ ସାରି ଏଠି ମା, ବଡ଼ ମା, ତ ମା, ବଡ଼ ବାପା, ଇଏ ସବୁ ବସି ପଡ଼ିଛନ୍ତି। ସାହେବ ଏଠି ପୁରା ଶାନ୍ତ ହେଇକି ବସି ପଡ଼ିଛି। ତ ମନ୍ଦିର ଆପଣଙ୍କୁ ଆଉ ଥରେ ଦେଖାଉଛି। ତ ଏବେ ପଳେଇବୁ। ତ ଏବେ ଟାଇମ୍ ଆସିକି 1:30 ହେଇଗଲାଣି, ତ ଆମେ ପଳେଇ ଆସିଲୁ। ଏବେ ତ ଯାଉ ଯିବୁ, ତ ପୁଣି ଚାଲିକି ଯିବୁ କି ଗାଡ଼ିରେ ଯିବୁ ଠିକ୍ ସେ ଜାଣିନି। ଏବେ ଯାଉଛନ୍ତି ପିଲା ଗୁଡ଼ାକ ଆଗରେ ଗଲେ ହେରି। ତ ଇଏ ନା ପୁରା ଲାଭ କରିଛନ୍ତି, ଫୁଲ୍ ଲାଭରେ ଅଛନ୍ତି। ତ ଚାଲନ୍ତୁ ଯିବା। ଚାଲି ହିଁ ପାରୁନି, କାହିଁକିନା ମୁଡ୍ ଅଫ୍ ହେଇଗଲା। ତ ଏବେ ଆସିଲୁ ଘରେ ମନ୍ଦିରଠୁ, ଚାଲି ଚାଲି ଯାଉଛୁ। ଗୁପଚୁପ ଖାଇଲି, ଗୁପଚୁପଟା ଟେଷ୍ଟ ଲାଗିଲାନି। ଟିକେ ଆସିଲି ହେରି ଦହିବରା ଖାଇବାକୁ। ତ ପୁଅ ଥଣ୍ଡା, ଗୁପଚୁପ, ଆଇସ୍କ୍ରିମ୍ ସେ ଯାହା ଯେମିତି ଖାଇସାରିଲାଣି। ତ ମୁଁ ଯାଉଛି ଟିକେ ଏବେ ଦହିବରା ଖାଇଦେବି, କାହିଁକିନା ମା ହାଙ୍କା ତ କେହି କିଛି ଖାଇବେନି ପିଆଜ ରସୁଣ। ଆସିକି ଏବେ ଆଉ ଗୋଟେ ମନ୍ଦିରରେ ବସିଗଲୁ, ହନୁମାନ ମନ୍ଦିର।